ଲଗାତାର ଚତୁର୍ଥ ଦିନରେ କମିଲା ମୁମ୍ବାଇର ସଂକ୍ରମଣ, ହେଲେ ଦିଲ୍ଲୀ ଓ କେରଳରେ ସ୍ଥିତି ଚିନ୍ତାଜନକ। ସଂଖ୍ୟା ବଢ଼ିବାରୁ କର୍ଣ୍ଣାଟକକୁ ଫେରିଲା ନୂଆ କଟକଣା। ଦିଲ୍ଲୀରେ ବନ୍ଦ ହେଲା ବେସରକାରୀ କାର୍ଯ୍ୟାଳୟ, ଘରୁ କାମ କରିବାକୁ ଦିଆଗଲା ନିର୍ଦ୍ଦେଶ। ଛାତ ଉପରେ ସୁଇମିଂ ପୁଲ୍ ବନାଉଥିଲା କନେଷ୍ଟବଲ। ଭିଜିଲାନ୍ସ ରେଡ୍ ବେଳେ ମିଳିଲା କୋଟିଏ 27 ଲକ୍ଷ ଟଙ୍କାର ସମ୍ପତ୍ତି। ବାରିପଦାରେ 3 ମହଲାର ବିଳାସପୂର୍ଣ୍ଣ ଘର। ରିଜର୍ଭ ପୋଲିସ ଲାଇନରେ କନେଷ୍ଟବଲ ଭାବରେ କାର୍ଯ୍ୟ କରୁଥିଲେ ନିହାର ରଞ୍ଜନ। ବାଜିଲା ପଞ୍ଚାୟତ ନିର୍ବାଚନ ବିଗୁଲ। ଫେବୃଆରୀ 16ରୁ 5ଟି ପର୍ଯ୍ୟାୟରେ ହେବ ଭୋଟ ଗ୍ରହଣ। ନିର୍ବାଚନ ଶେଷ ପରେ 3ଟି ପର୍ଯ୍ୟାୟରେ ଗଣତି। ଜାନୁଆରୀ 17ରୁ 21 ମଧ୍ୟରେ ନାମାଙ୍କନ ଦାଖଲ। ଜିତିବା ପାଇଁ ଦୃଢ଼ୋକ୍ତି ପ୍ରକାଶ କଲେ ରାଜନୈତିକ ଦଳ। କରୋନା ଯୋଗୁଁ ନୂଆ ଢଙ୍ଗରେ ହେବ ନିର୍ବାଚନ। ଦେଖିବାକୁ ମିଳିବନି ଶୋଭାଯାତ୍ରା, ରୋଡ ଶୋ କି ସମାବେଶ। 5 ଜଣଙ୍କୁ ନେଇ ଘର ଘର ବୁଲି ପ୍ରଚାର କରିବେ ପ୍ରାର୍ଥୀ। ପ୍ରଥମ ଥର ପାଇଁ ବଦଳିଲା ଭୋଟ ଗଣତିର ନିୟମ। ବ୍ଲକ ସ୍ତରରେ ଘୋଷଣା ହେବ ଫଳାଫଳ। ପରଲୋକରେ ଅଲିଉଡ ଜଗତର ସୁପରଷ୍ଟାର ମିହିର ଦାସ। ଦୀର୍ଘଦିନ ଧରି ଅସୁସ୍ଥ ଥିବାରୁ ଘରୋଇ ହସ୍ପିଟାଲରେ ହେଉଥିଲେ ଚିକିତ୍ସିତ। ନିଚ୍ଛକ ଅଭିନୟ କରି 4 ଦଶନ୍ଧି ହେଲା ଜିତିଥିଲେ ହୃଦୟ। ଆସନ୍ତାକାଲି ରାଷ୍ଟ୍ରୀୟ ସମ୍ମାନ ସହ ହେବ ପଞ୍ଚଭୂତରେ ଲୀନ। ଓଡ଼ିଶାରେ ଲମ୍ବ ଡିଆଁ ମାରିଲା କରୋନା ସଂକ୍ରମଣ। ଦିନକରେ 7000ରୁ ଅଧିକ ସଂକ୍ରମିତ ଚିହ୍ନଟ। 24 ଘଣ୍ଟାରେ 46.42% ବୃଦ୍ଧି। ସେପଟେ ଦେଶରେ ଓ ମହାରାଷ୍ଟ୍ରରେ କମୁଛି ଦୈନିକ ସଂକ୍ରମଣ, କିନ୍ତୁ ଦିଲ୍ଲୀର ସ୍ଥିତି ଚିନ୍ତାଜନକ। ଏବଂ ପୁଣି ମାଞ୍ଜା ସୂତାରେ କଟିଲା ବେକ। ଭୁବନେଶ୍ୱର ଡୁମଡୁମାରେ ମାଞ୍ଜା ସୂତା ଲାଗି 3 ଗୁରୁତର, ଜଣେ ହସ୍ପିଟାଲରେ ଭର୍ତ୍ତି, ଅନ୍ୟ 2 ଜଣଙ୍କ ବେକରେ ପଡ଼ିଲା ଷ୍ଟିଚ୍। କଟକଣା ଭିତରେ କିଭଳି ହେଉଛି ବିକ୍ରି, ଉଠିଲା ପ୍ରଶ୍ନ। ଦେଶର ସବୁଠୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଥିବା ମୁମ୍ବାଇ ସହରରେ ଲଗାତାର ଚତୁର୍ଥ ଦିନ ପାଇଁ ଦୈନିକ ସଂକ୍ରମଣ କମିଛି। ଗତ 24 ଘଣ୍ଟାରେ ମୁମ୍ବାଇରେ 11,647 ନୂଆ ମାମଲା ଚିହ୍ନଟ ହୋଇଛି। ସେପଟେ ଦିଲ୍ଲୀ ଓ କେରଳରେ ସ୍ଥିତି ଚିନ୍ତାଜନକ ରହିଛି। କେରଳରେ ଗତ 24 ଘଣ୍ଟାରେ 9066 ନୂଆ ମାମଲା ଚିହ୍ନଟ ହୋଇଛି। ସେପଟେ ଦିଲ୍ଲୀରେ ଦିନକରେ 21,259 ପଜିଟିଭ ମାମଲା ଆସିବା ଚିନ୍ତା ବଢ଼ାଇ ଦେଇଛି। ସଂକ୍ରମଣକୁ ଆଖିରେ ରଖି କେଜରିୱାଲ ସରକାର ଦିଲ୍ଲୀର ସମସ୍ତ ଘରୋଇ କାର୍ଯ୍ୟାଳୟ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁ ଘରୋଇ କାର୍ଯ୍ୟାଳୟ ଅତ୍ୟାବଶ୍ୟକ ସେବା ଯୋଗାଉ ନାହାନ୍ତି, ସେହି ଅଫିସ ବନ୍ଦ କରିବାକୁ କହିଛନ୍ତି ଦିଲ୍ଲୀ ସରକାର। ଘରୋଇ ଅଫିସର କର୍ମଚାରୀ ଘରେ ରହି କାମ କରିବାକୁ ପରାମର୍ଶ ଦିଆଯାଇଛି। ସେପଟେ କର୍ଣ୍ଣାଟକରେ କରୋନା ମାମଲା ବଢ଼ିବା ପରେ ରାଜ୍ୟ ସରକାର ନୂଆ ଗାଇଡଲାଇନ ଜାରି କରିଛନ୍ତି। ସାମ୍ବିଧାନିକ ବାଧ୍ୟବାଧକତା ଓ ରାଜନୈତିକ ଦଳ ତଥା ସମସ୍ତ ପକ୍ଷର ମତ ନେବା ପରେ ଶେଷରେ କରୋନା କାଳରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ କରିବାକୁ ତାରିଖ ଘୋଷଣା ହୋଇଛି। 5ଟି ପର୍ଯ୍ୟାୟରେ ଫେବୃଆରୀ 16ରୁ ନିର୍ବାଚନ ହେବ। 3 ପର୍ଯ୍ୟାୟରେ ମତଗଣନା କରାଯିବ। ଫେବୃଆରୀ ଶେଷ ସପ୍ତାହ ସୁଦ୍ଧା ସମସ୍ତ ପ୍ରକ୍ରିୟାକୁ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ରାଜନୈତିକ ଦଳମାନଙ୍କର ତୃଣମୂଳ ସ୍ତରରେ ଶକ୍ତି ପରୀକ୍ଷାର ଏହା ଅସଲ ଲଢ଼େଇ। ତେଣୁ ତାରିଖ ଘୋଷଣା ପରେ ସମସ୍ତେ ନିଜ ନିଜ ଢଙ୍ଗରେ ପ୍ରତିକ୍ରିୟା ପ୍ରକାଶ କଲେଣି। 2017ରେ ରାଜ୍ୟ ରାଜନୀତିରେ ପଞ୍ଚାୟତ ନିର୍ବାଚନ ଯେଉଁ ଝଡ଼ ସୃଷ୍ଟି କରିଥିଲା, ତାହା 2022 ପରିପ୍ରେକ୍ଷୀରେ ନିର୍ବାଚନର ଗୁରୁତ୍ୱକୁ ବଢ଼ାଇ ଦେଇଛି। ବାଜିଲା ପଞ୍ଚାୟତ ବିଗୁଲ, 5 ପର୍ଯ୍ୟାୟରେ ହେବ ଭୋଟ ଗ୍ରହଣ। ପଞ୍ଚାୟତ ନିର୍ବାଚନ ପାଇଁ ଥିବା ଆଶାୟୀ ପ୍ରାର୍ଥୀଙ୍କ ଅପେକ୍ଷାର ଅନ୍ତ ଘଟିଛି। ଘୋଷଣା ହୋଇଛି ନିର୍ବାଚନ ତାରିଖ। 5ଟି ପର୍ଯ୍ୟାୟରେ ହେବ ପଞ୍ଚାୟତ ନିର୍ବାଚନ। ଫେବୃଆରୀ 16, 18, 20, 22 ଓ 24 ତାରିଖରେ ତ୍ରିସ୍ତରୀୟ ନିର୍ବାଚନ ହେବ। ପ୍ରଥମ ପର୍ଯ୍ୟାୟରେ 71 ବ୍ଲକ, ଦ୍ୱିତୀୟ ପର୍ଯ୍ୟାୟରେ 68ଟି ବ୍ଲକ, ତୃତୀୟ ପର୍ଯ୍ୟାୟରେ 63ଟି ବ୍ଲକ, ଚତୁର୍ଥ ପର୍ଯ୍ୟାୟରେ 64ଟି ବ୍ଲକ ଓ ପଞ୍ଚମ ପର୍ଯ୍ୟାୟରେ 48ଟି ବ୍ଲକରେ ଭୋଟ ଗ୍ରହଣ ହେବ। ମୋଟ 2,79,35,520 ଜଣ ଭୋଟର ନିଜର ମତଦାନ ସାବ୍ୟସ୍ତ କରିବେ। କୋଭିଡ କଟକଣା ଭିତରେ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଭୋଟ ଗ୍ରହଣ ହେବ।
ଭୋଟଦାନ ସମୟ ଆସନ୍ତା ପଞ୍ଚାୟତ ନିର୍ବାଚନ 2022 ପାଇଁ କମିଶନ ଭୋଟଦାନ ସମୟ ସକାଳ 7ରୁ ଅପରାହ୍ନ 1 ପର୍ଯ୍ୟନ୍ତ ସ୍ଥିର କରିଛନ୍ତି।
ଜାନୁଆରୀ 17ରୁ 21 ପର୍ଯ୍ୟନ୍ତ ନାମାଙ୍କନ। ଜାନୁଆରୀ 25ରେ ଆସିବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ଯେଉଁମାନେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଆଶାୟୀ ପ୍ରାର୍ଥୀ, ସେମାନଙ୍କୁ ଜାନୁଆରୀ 17ରୁ 21 ଭିତରେ ନାମାଙ୍କନ ପତ୍ର ଦାଖଲ କରିବାକୁ ପଡ଼ିବ। 22 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ କରାଯିବ। ଜାନୁଆରୀ 25ରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ।
ମନୋନୟନ ପତ୍ର ଗୁଡ଼ିକ ନିର୍ଗମନ ଓ ପ୍ରଦାନ ଏଇଟା ହେଉଛି 17/1/2022ରୁ 21/1/2022 ପର୍ଯ୍ୟନ୍ତ। ମନୋନୟନ ପତ୍ର ଯାଞ୍ଚ, ସ୍କ୍ରୁଟିନି ଯେଉଁଟା 22/1/2022। ପ୍ରାର୍ଥୀପତ୍ର ପ୍ରତ୍ୟାହାର, ୱିଡ୍ରଲ୍ ଅଫ୍ ନମିନେସନ୍ 25/1/2022 ପର୍ଯ୍ୟନ୍ତ।
ତିନି ପର୍ଯ୍ୟାୟରେ ଭୋଟ ଗଣତି। ଫେବୃଆରୀ 26ରେ ଗଣତି ଆରମ୍ଭ। ସମସ୍ତ ପର୍ଯ୍ୟାୟ ନିର୍ବାଚନ ଶେଷ ହେବା ପରେ ଫେବୃଆରୀ 26, 27 ଓ 28 ତାରିଖରେ ଭୋଟ ଗଣତି ହେବ। ବ୍ଲକ ସ୍ତରରେ ଗଣତି ହେବ ଭୋଟ। ଯେଉଁମାନେ ଟିକାର ସମ୍ପୂର୍ଣ୍ଣ ଡୋଜ୍ ନେଇଛନ୍ତି ଓ କୋଭିଡ ନେଗେଟିଭ ରିପୋର୍ଟ ଦେଖାଇବେ, ସେମାନଙ୍କୁ ଭୋଟ ଗଣତି କେନ୍ଦ୍ରକୁ ପ୍ରବେଶ ଅନୁମତି ମିଳିବ। ଭୋଟ ଫଳାଫଳ ପ୍ରକାଶ ପାଇବା ପରେ ମାର୍ଚ୍ଚ 12 ପଞ୍ଚାୟତ ସମିତି ଅଧ୍ୟକ୍ଷ, 23ରେ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ନିର୍ବାଚନ ହେବେ। ସେହିପରି ମାର୍ଚ୍ଚ 13ରେ ଜିଲ୍ଲା ପରିଷଦ ସଭାପତି ଓ ମାର୍ଚ୍ଚ 25ରେ ଉପସଭାପତି ପଦ ପାଇଁ ନିର୍ବାଚନ ହେବ।
ପରୋକ୍ଷ ନିର୍ବାଚନ ଅଛି ନାୟବ ସରପଞ୍ଚ ମାନଙ୍କର 11/3/2022 ଦିନ ହେବ। ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କର ହେବ 12/3/2022 ଏବଂ ଜିଲ୍ଲା ପରିଷଦ ସଭାପତିଙ୍କର ଅଧ୍ୟକ୍ଷ ହେବ ଇଲେକ୍ସନ ହେବ 13/3/2022 ଦିନ।
ନିର୍ବାଚନ ତାରିଖ ଘୋଷଣା ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ପ୍ରମୁଖ ରାଜନୈତିକ ଦଳ।
ପାଞ୍ଚଟି ଗୋଟେ କ୍ୟାଣ୍ଡିଡେଟ୍ ନେଇକି ଯିବ, ଲୋକ ପ୍ରଚାର କରିବା ପାଇଁ ଯିବ, ବଣ୍ଟା ବଣ୍ଟି ହେଇପାରିବନି, ଫିଷ୍ଟ ହେଇପାରିବନି, ମଦଭାତ ହେଇପାରିବନି, ଭୋଜି ଭାତ ହେଇପାରିବନି, ରାଲି ହେଇପାରିବନି, ମାସ୍ ଯାଇପାରିବେନି। ଯଦି କଡ଼ାକଡ଼ି ହେବ, ଗୋଟେ ଫେୟାର ଇଲେକ୍ସନ୍ ହେବ, ନବୀନ ପଟ୍ଟନାୟକର କ୍ରେଡ଼ିଟ୍ ହେବ, ଇଲେକ୍ସନ୍ କମିଶନର କ୍ରେଡ଼ିଟ୍ ହେବ।
କେଉଁଠି ନା କେଉଁଠି ରାଜ୍ୟ ସରକାର ଜାଣିଛନ୍ତି ଯେ ଏ ନିର୍ବାଚନ ତାଙ୍କ ଫେଭରରେ ଯିବ ନାହିଁ, ସେଥିପାଇଁ ସେମାନେ ଏଭଳି ଆର୍ଥିକ ପ୍ୟାକେଜ ଘୋଷଣା କରିକିରି ଭୋଟରକୁ ଆକୃଷ୍ଟ କରିବା ପାଇଁ ମାନେ ମାସେ ତମାମ ଏଇ ଯେଉଁ କରୁଛନ୍ତି, ସେଥିରେ ଲୋକମାନେ ଜାଣିଯାଇଛନ୍ତି ରାଜ୍ୟ ସରକାରଙ୍କର ଦୁର୍ନୀତି ଏବଂ ବିକାଶର ଧାରା କେଉଁଠି ନା କେଉଁଠି ଠପ୍ ହେଇଛି।
ଓଡ଼ିଶାର ଜନସାଧାରଣଙ୍କର ଭଲ ପାଇଁ ଯଦି କିଛି କରାଯାଏ ଆଉ ତାକୁ ଯଦି ବିରୋଧୀ ଦଳ ଅପୋଜ କରନ୍ତି, ତାହେଲେ ମଧ୍ୟ ଆମେ ଏଇଟା କରିବୁ, କାହିଁକିନା ଏଇଟା ଲୋକଙ୍କ ପାଇଁ ଭଲ।
କୋଭିଡ ସମୟରେ ନିର୍ବାଚନ ଘୁଞ୍ଚାଇବାକୁ ବିରୋଧୀମାନେ ଦାବି କରୁଥିଲେ ବି ସମ୍ବିଧାନର ନିୟମ ଅନୁସାରେ ନିର୍ବାଚନ କରିବାକୁ ବାଧ୍ୟ ବୋଲି କହିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନର। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। କରୋନା କାଳରେ ହେବାକୁ ଯାଉଥିବା ଏହି ନିର୍ବାଚନରେ ଅନେକ ନୂଆ କଥା ଦେଖିବାକୁ ମିଳିବ। ଭୋଟିଂର ଅବଧି ବଢ଼ିଛି, ସଭା ସମିତି, ବଡ଼ ରାଲି ଓ ଶୋଭାଯାତ୍ରା ଉପରେ ରୋକ ଲାଗିଛି। ସର୍ବାଧିକ 5 ଜଣଙ୍କୁ ନେଇ ଘରକୁ ଘର ବୁଲି ନେତା ପ୍ରଚାର କରିବେ। ଭିଡ଼କୁ ଏଡ଼ାଇବାକୁ ଏହା ସବୁଠାରୁ ବଡ଼ ପଦକ୍ଷେପ ବୋଲି ଅନୁମାନ କରାଯାଉଛି। ସେହିଭଳି ବର୍ଷ ବର୍ଷ ଧରି ଯେଉଁଦିନ ଭୋଟ ସେହିଦିନ ଗଣତିର ପରମ୍ପରା ବଦଳିବାକୁ ଯାଉଛି। 5 ପର୍ଯ୍ୟାୟରେ ଭୋଟ ସରିବା ପରେ 3 ପର୍ଯ୍ୟାୟରେ ଗଣତି କରାଯିବ।
ବର୍ଷ ବର୍ଷ ଧରି ଆମେ ନିର୍ବାଚନର ଏକ ଚିରାଚରିତ ଧାରା ଦେଖି ଆସିଛୁ। ନିର୍ବାଚନ ଆସିଲେ ନେତା ଓ କର୍ମୀମାନେ ଶୋଭାଯାତ୍ରା, ପଦଯାତ୍ରା, ସମାବେଶ ଆଦି କରିଥାନ୍ତି। ଦଳର ବରିଷ୍ଠ ନେତାମାନେ ବଡ଼ ବଡ଼ ସମାବେଶରେ ଯୋଗ ଦେଇ କର୍ମୀ ଓ ଜନତାଙ୍କୁ ସମ୍ବୋଧନ କରିଥାନ୍ତି। ଆଉ ଭୋଟରଙ୍କ ମନ ଜିଣିବାକୁ ସବୁ ରାଜନୈତିକ ଦଳ ଜୋରଦାର ପ୍ରୟାସ କରିଥାନ୍ତି। ହେଲେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଏହି ଧାରା ବଦଳିବାକୁ ଯାଉଛି।
ବିନା ରାଲି ଓ ରୋଡ ଶୋରେ ହେବ ନିର୍ବାଚନ। ନିର୍ବାଚନୀ ସଭା, ବିଜୟ ଶୋଭାଯାତ୍ରା ମନା। ଡିଜିଟାଲ ଓ ଭର୍ଚୁଆଲ ପ୍ରଚାର ପାଇଁ ପରାମର୍ଶ। କୋଭିଡ ସମୟରେ ନିର୍ବାଚନ ହେଉଥିବାରୁ ଏଥର ନିର୍ବାଚନରେ ପୂର୍ବ ଭଳି ଶୋଭାଯାତ୍ରା, ପଦଯାତ୍ରା ଓ ନିର୍ବାଚନୀ ସଭା ଦେଖିବାକୁ ମିଳିବନି। ଏସବୁ ଉପରେ କଟକଣା ଲଗାଇଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଏଥିସହ ବିଜୟ ଶୋଭାଯାତ୍ରା ଉପରେ ମଧ୍ୟ କଟକଣା ଲଗାଇଛନ୍ତି। କେବଳ 5 ଜଣଙ୍କୁ ନେଇ ପ୍ରାର୍ଥୀ ଘରକୁ ଘର ଯାଇ ପ୍ରଚାର କରିପାରିବେ। ବିଶେଷ କରି ଡିଜିଟାଲ ଓ ଭର୍ଚୁଆଲ ମୋଡରେ ପ୍ରଚାର କରିବାକୁ ପ୍ରାର୍ଥୀମାନଙ୍କୁ ପରାମର୍ଶ ଦେଇଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ।
ଯେଉଁ ଏପିଡେମିକ୍ ଚାଲିଛି ତାକୁ ଆଖିରେ ରଖି ନିର୍ବାଚନ ଆମେ କିଭଳି ଭାବେ ସୁରକ୍ଷିତ ଢଙ୍ଗରେ ପରିଚାଳନା କରିପାରିବା, ଏଥିରେ ପଥପ୍ରାନ୍ତ ପ୍ରଦର୍ଶନ, ପଦଯାତ୍ରା, ସାଇକେଲ, ମୋଟର ସାଇକେଲ ଯାନ ପଟୁଆର ପାଇଁ ଅନୁମତି ନାହିଁ।
ପୂର୍ବରୁ ହେଉଥିବା ପଞ୍ଚାୟତ ନିର୍ବାଚନରେ ମତଦାନ ସରିଲା ପରେ ଭୋଟ ଗ୍ରହଣ କେନ୍ଦ୍ରରେ ହିଁ ଭୋଟ ଗଣତି ହେଉଥିଲା, ଆଉ କିଏ ବିଜୟୀ ହେଲା ସେଇଠାରୁ ହିଁ ଜଣାପଡ଼ିଯାଉଥିଲା। ଏଥର କିନ୍ତୁ ନିର୍ବାଚନ ଦିନ ଆଉ ଜଣାପଡ଼ିବନି କିଏ ଜିତିଲା କିଏ ହାରିଲା। ବ୍ଲକରେ ଗଣତି ହେଲା ପରେ ସ୍ପଷ୍ଟ ହେବ ଚିତ୍ର।
ବ୍ଲକରେ ଗଣତି ହେବ ଭୋଟ, 3 ପର୍ଯ୍ୟାୟରେ ହେବ ଗଣତି।
ପ୍ରଥମ ଥର ପାଇଁ ପଞ୍ଚାୟତ ନିର୍ବାଚନର ଭୋଟ ଗଣତି ବ୍ଲକ ସ୍ତରରେ ହେବ। ପ୍ରତିଦ୍ୱନ୍ଦିତା କରୁଥିବା ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର, ଜିଲ୍ଲା ପରିଷଦ ପ୍ରତିନିଧିଙ୍କ ଉପସ୍ଥିତିରେ ଗଣତି ହେବ। ଗଣତି ପରେ ଘୋଷଣା ହେବ କେଉଁ ପ୍ରାର୍ଥୀ ବିଜୟୀ ହୋଇଛନ୍ତି, କେତେ ଭୋଟରେ ବିଜୟୀ ହୋଇଛନ୍ତି, କେଉଁ ପ୍ରାର୍ଥୀ କେତେ ଭୋଟ ପାଇଛନ୍ତି। ସେହିପରି ନିର୍ବାଚନ ସରିବାର 3 ଦିନ ପରେ ସାରା ରାଜ୍ୟରେ ଭୋଟ ଗଣତି 3ଟି ପର୍ଯ୍ୟାୟରେ ହେବ।
ପଞ୍ଚାୟତ ଆଇନର ସଂଶୋଧନ ଯୋଗୁଁ ରାଜ୍ୟର ସମସ୍ତ ପର୍ଯ୍ୟାୟ ନିର୍ବାଚନ ସରିବା ପରେ ବ୍ଲକ ସଦର ମହକୁମାରେ ଏକା ସହିତ 3 ଦିନରେ ୱାର୍ଡ ମେମ୍ବର, ସରପଞ୍ଚ, ପଞ୍ଚାୟତ ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଭ୍ୟମାନଙ୍କ ପାଇଁ ଭୋଟ ଗଣତି ହେବ।
ଭୁଲ ତଥ୍ୟ ଦେଇଥିଲେ ଦଣ୍ଡିତ ହେବେ ପ୍ରାର୍ଥୀ। କୋଭିଡ ନିୟମ ନ ମାନିଲେ କାର୍ଯ୍ୟାନୁଷ୍ଠାନ। ପ୍ରଥମ ଥର ପାଇଁ ପଞ୍ଚାୟତ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀଙ୍କ ପାଇଁ କେତେକ ଶକ୍ତ କଟକଣା ଲଗାଇଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଯେଉଁ ପ୍ରାର୍ଥୀମାନେ ସେମାନଙ୍କ ସତ୍ୟପାଠରେ ଭୁଲ ତଥ୍ୟ ଦେବେ, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। କୋଭିଡ ନିୟମ ନ ମାନିଲେ ମହାମାରୀ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଜିଲ୍ଲା ପରିଷଦ ସଦସ୍ୟର କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏବଂ ସରପଞ୍ଚ ଏବଂ ପଞ୍ଚାୟତ ସମିତି ସଭ୍ୟମାନଙ୍କୁ ଯେଉଁ ଏଫିଡେଭିଟ୍ ଯେଉଁ ଦେବେ ସେମାନେ, ସେଇଥିରେ ଯଦି ଫେକ୍ ଏଫିଡେଭିଟ୍ କିମ୍ବା ଭୁଲ ତଥ୍ୟ ଦେବେ ସେମାନେ, ତାହେଲେ ସେମାନଙ୍କୁ ଦଣ୍ଡିତ କରିବା ପାଇଁ ପ୍ରାବଧାନ ରଖାଯାଇଛି।
ପ୍ରାୟ ସବୁ ନିର୍ବାଚନରେ ବିରାଟ ବିରାଟ ରାଲି, ସଭା ଓ ଶୋଭାଯାତ୍ରା କରି କ୍ଷମତାରେ ଥିବା ଦଳ ନିଜ ଉପଲବ୍ଧି ଗଣାଉଥିଲା, ଆଉ କ୍ଷମତାରୁ ଦୂରେଇ ଯାଇଥିବା ଦଳ ଶାସକ ଦଳର ବିଫଳତାକୁ ରଖୁଥିଲେ। ହେଲେ ଏଥର ସେ ସୁଯୋଗ ମିଳୁନଥିବାରୁ ନିର୍ବାଚନ କମିଶନଙ୍କ କଟକଣାକୁ କେତେ ମାନୁଛନ୍ତି ରାଜନୈତିକ ଦଳ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। ସଂକ୍ରମଣ ବଢ଼ି ବଢ଼ି ଚାଲିଥିବା ବେଳେ ସବୁଠାରୁ ବଡ଼ ଜିନିଷ ହେଉଛି ଆପଣଙ୍କ ପାଖରେ ସଠିକ୍ ସୂଚନା ପହଞ୍ଚାଇବା। ଓମିକ୍ରନ୍ ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ସବୁଠାରୁ ବଡ଼ କଥା ଯାହା ସାମ୍ନାକୁ ଆସୁଛି ଏବଂ ଅନେକ ଲୋକଙ୍କୁ ଡରାଉଛି ଯେ ସଂକ୍ରମଣ ଏତେ ଦ୍ରୁତ ଗତିରେ ବଢ଼ୁଛି, ଏହା କୌଣସି ଗୋଟିଏ ବଡ଼ ବିପଦ ଆଣିବ କି? ତେବେ ସଂକ୍ରମଣ କମାଇବା ପାଇଁ ଅନେକ ପ୍ରକାରର କଥା କୁହାଯାଉଥିବା ବେଳେ ଲକଡାଉନ କିମ୍ବା ସଟଡାଉନ ଲଗାନ୍ତୁ ନାହିଁ, ଏ ପ୍ରକାରର କଥା ମଧ୍ୟ ବିଶେଷଜ୍ଞମାନେ କହୁଛନ୍ତି। କିନ୍ତୁ ଗୋଟିଏ କଥା କୁହାଯାଉଛି, ଯଦି ହସ୍ପିଟାଲ ଉପରେ ଚାପ ବଢ଼େ କିମ୍ବା ମୃତ୍ୟୁ ସଂଖ୍ୟା ବଢ଼େ, ତାହେଲେ ଯାଇ ଲକଡାଉନ କିମ୍ବା ସଟଡାଉନ ଲଗାଯାଇପାରିବ। ଆଜି ଆମେ ଆପଣଙ୍କୁ କିଛି ତଥ୍ୟ ଦେବୁ ଓମିକ୍ରନ୍ ବିଷୟରେ ଏବଂ ତାକୁ ଦ୍ୱିତୀୟ ଲହର ସହିତ ଗୋଟିଏ କମ୍ପାରିଜନ୍ ଆପଣଙ୍କୁ ଆମେ ଦେଖେଇବୁ, ଡେଲ୍ଟା ଏବଂ ଓମିକ୍ରନ୍ ଭିତରେ ଫରକ କ'ଣ। ଏବେ ପର୍ଯ୍ୟନ୍ତର ଯାହା ତଥ୍ୟ ଆସୁଛି ତାକୁ ନେଇ ଆପଣଙ୍କ ନିକଟରେ ଆମେ ପହଞ୍ଚିବୁ। ପ୍ରଥମେ ଭାରତର କିଛି ତଥ୍ୟ ଉପରେ ଆପଣ ନଜର ପକାଇ ନିଅନ୍ତୁ। ଯଦି ଭାରତର କିଛି ତଥ୍ୟ ଉପରେ ନଜର ପକାଇବା, ଡେଲ୍ଟା ବନାମ ଓମିକ୍ରନ୍, ଆମେ ଦ୍ୱିତୀୟ ଲହର ଏବଂ ତୃତୀୟ ଲହରର କଥା କହୁଛୁ। 9 ଜାନୁଆରୀ 2022 ଅର୍ଥାତ୍ ଗତକାଲି 1,79,723 ସଂକ୍ରମିତ ବାହାରିଥିବା ବେଳେ ମୃତ୍ୟୁ ସଂଖ୍ୟା 146 ଥିଲା। କିନ୍ତୁ ଏହି ସଂଖ୍ୟା ପାଖାପାଖି ଯେତେବେଳେ 27 ମେ 2021 ଦ୍ୱିତୀୟ ଲହର ଚାଲିଥିଲା, 1,86,364 ଯେତେବେଳେ ସଂକ୍ରମିତଙ୍କ ସଂଖ୍ୟା ଥିଲା, ସେତେବେଳେ ମୃତ୍ୟୁ ସଂଖ୍ୟା ଥିଲା 3660। ଏହା ଏକ ବଡ଼ କଥା ଅଟେ। ଆପଣ ମୃତ୍ୟୁ ସଂଖ୍ୟାକୁ ଦେଖନ୍ତୁ ଯେ ସଂକ୍ରମିତଙ୍କ ସଂଖ୍ୟା ପ୍ରାୟ ସମାନ ରହିଛି, କିନ୍ତୁ ମୃତ୍ୟୁ ସଂଖ୍ୟାରେ ଗୋଟିଏ ଫରକ ଦେଖିବା ପାଇଁ ମିଳିଛି। ଆପଣଙ୍କ ମନରେ ଆସୁଥିବ ଯେ ଏହା କେବଳ ଭାରତରେ କି? ତେବେ ଆମେ ଆମେରିକା ଏବଂ ବ୍ରିଟେନର କଥା ମଧ୍ୟ ଆପଣଙ୍କୁ ଦେଖାଇଦେବା ପାଇଁ ଚାହିଁବୁ। ତେବେ ଆମେରିକାର ତଥ୍ୟ ଉପରେ ନଜର ପକାଇବା। ଆମେରିକାରେ 9 ଜାନୁଆରୀ 2022ରେ ସଂକ୍ରମିତଙ୍କ ସଂଖ୍ୟା 3,13,061 ରହିଥିଲା। ଗତକାଲିର ଏହା ହେଉଛି ସଂଖ୍ୟା। ମୃତ୍ୟୁ ସଂଖ୍ୟା 399 ରହିଥିଲା। 7 ସେପ୍ଟେମ୍ବର 2021ର କଥା ଆମେ ଯେତେବେଳେ କହୁଛୁ, ଦ୍ୱିତୀୟ ଲହର ଚାଲିଥିଲା, ସେତେବେଳେ ମଧ୍ୟ ଗୋଟିଏ ସମୟରେ 3,11,384 ଆସିଥିଲା ସଂକ୍ରମିତଙ୍କ ସଂଖ୍ୟା। ଏହି ସମୟରେ ମୃତ୍ୟୁ ସଂଖ୍ୟା କିନ୍ତୁ 2226 ଥିଲା। ଏହା ଆମେରିକାର ତଥ୍ୟ ଅଟେ। ବ୍ରିଟେନର ତଥ୍ୟ ଉପରେ ନଜର ପକାଇବା, ଯେଉଁ ତଥ୍ୟ ସାଧାରଣ ଲୋକ ଜାଣିବାର ଆବଶ୍ୟକତା ରହିଛି ସାରା ବିଶ୍ୱରେ। ବ୍ରିଟେନରେ 9 ଜାନୁଆରୀ 2022 ଅର୍ଥାତ୍ 1,41,398 ସଂକ୍ରମିତଙ୍କ ସଂଖ୍ୟା ଥିଲା ଏବଂ ମୃତ୍ୟୁ ସଂଖ୍ୟା 97 ରହିଥିଲା। ଏବଂ 8 ଜାନୁଆରୀ 2021ରେ ସଂକ୍ରମିତଙ୍କ ସଂଖ୍ୟା ଥିଲା 68,053, ମୃତ୍ୟୁ ସଂଖ୍ୟା 1325 ଥିଲା, ଯାହା ଆପଣ ସିଧାସଳଖ ଭାବରେ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଏହାକୁ ନେଇ ଆମେ ଯେତେବେଳେ କୌଣସି ପ୍ରକାରର ଆଲୋଚନା କରୁଛେ, ସେହି ସମୟରେ ଆମେ ଆପଣଙ୍କୁ କହିଦେବାକୁ ଚାହୁଁଛୁ ଯେ ଆପଣ ସଂକ୍ରମିତ କେମିତି ହେବେ ନାହିଁ ତାଠାରୁ ଦୂରେଇ ରୁହନ୍ତୁ, କିନ୍ତୁ ଭୟଭୀତ ହେବେ ନାହିଁ, କିନ୍ତୁ ମାନସିକ ବିଷାଦଗ୍ରସ୍ତ ହେବେ ନାହିଁ, କାରଣ ଓମିକ୍ରନ୍ ସାଧାରଣ ଭାବରେ କମ୍ ପ୍ରଭାବିତ କରୁଛି ବୋଲି କୁହାଯାଉଛି। ଆଉ କିଛି ତଥ୍ୟ ଉପରେ ନଜର ପକାଇବା ଯାହା ଆପଣଙ୍କର ଜାଣିବାର ଆବଶ୍ୟକତା ରହିଛି, ଯାହା ସଠିକ ସୂଚନା ଆପଣଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ରହିଛି। ଦ୍ୱିତୀୟ ଲହରରେ ସଂକ୍ରମିତଙ୍କ ସଂଖ୍ୟାରେ 25% ଲୋକ ହସ୍ପିଟାଲରେ ଭର୍ତ୍ତି ହେଉଥିଲେ, କ୍ରିଟିକାଲିଟି ବଢ଼ିଥିଲା, ଅକ୍ସିଜେନର ଆବଶ୍ୟକତା ରହୁଥିଲା, ତାହା ଆପଣ ଜାଣିଛନ୍ତି। ସେହିପରି ତୃତୀୟ ଲହରରେ 5ରୁ 7% ସଂକ୍ରମିତ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। ଭର୍ତ୍ତି ସଂଖ୍ୟା ରହିଛି, କିନ୍ତୁ ସଂଖ୍ୟା କମିଛି, 5ରୁ 7%କୁ ଆସିଛି। ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା 13 ଗୁଣ ହ୍ରାସ ପାଇଛି। ଯେଉଁ ସଂଖ୍ୟା ଆପଣ ଆର ବର୍ଷ ଦେଖୁଥିଲେ, ତାଠାରୁ 13 ଗୁଣ ମୃତ୍ୟୁ ସଂଖ୍ୟା ହ୍ରାସ ପାଇଛି। ଦ୍ୱିତୀୟ ଲହରରେ ଦେଶରେ କରୋନାର ଲକ୍ଷଣ ଥିଲେ 10ରୁ 15 ଦିନ ଭଲ ହେବା ପାଇଁ ଲାଗୁଥିଲା। ଆପଣ ଯଦି ସାଧାରଣ ଲକ୍ଷଣ ଅଛି, ଆପଣଙ୍କୁ 10ରୁ 15 ଦିନ ଲାଗୁଥିଲା ଦ୍ୱିତୀୟ ଲହରରେ। କିନ୍ତୁ ତୃତୀୟ ଲହରରେ ଯେଉଁ ଗାଇଡଲାଇନ୍ ଆସିଛି ଏବଂ ଦେଖିବାକୁ ମିଳିଛି ଯେ ଲକ୍ଷଣ ଥିଲେ 5ରୁ 7 ଦିନ ସମୟ ଲାଗୁଛି ଭଲ ହେବା ପାଇଁ ଏବଂ ଆପଣ ସୁସ୍ଥ ହୋଇ ବାହାରକୁ ବାହାରି ପାରୁଛନ୍ତି। ଆଉ କିଛି ତଥ୍ୟ ଉପରେ ନଜର ପକାଇବା ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ତୃତୀୟ ଲହରର ଏବେ ପର୍ଯ୍ୟନ୍ତ ପିକ୍ ଆସିନାହିଁ, ତେଣୁ ଆପଣଙ୍କ ମନରେ ଆପଣ ଭୟ ରଖନ୍ତୁ ନାହିଁ, କିନ୍ତୁ ଏଇ କଥାଟିକୁ ମନେ ରଖନ୍ତୁ ଯେ ଆଗକୁ କୌଣସି ପ୍ରକାରରେ ବି କିଛି ବି ହେଇପାରେ, ସେହି ସମୟରେ ଆପଣଙ୍କୁ ଜଗି ରଖି ଚଳିବା ପାଇଁ ପଡ଼ିବ। ମାତ୍ର ଗୋଟିଏ ମାସ ଧରି ଓମିକ୍ରନ୍ର ଲହର ଚାଲିଛି। ଆଗକୁ ପିକ୍ ସମୟରେ କେଉଁ ପ୍ରକାର ପରିସ୍ଥିତି ହେବ, ତାକୁ ନେଇ କୌଣସି ପ୍ରକାର ଆକଳନ କରାଯାଇ ନପାରେ। ପ୍ରକୃତରେ ଏହାର ପ୍ରଭାବ କ'ଣ ରହିବ, ଆଉ କିଛି ଦିନ ପରେ ସ୍ପଷ୍ଟ ଚିତ୍ର ଆସିବ। ସେଇ ଚିତ୍ର ପୂର୍ବରୁ ଆପଣ ମାସ୍କ ପିନ୍ଧନ୍ତୁ। ମାସ୍କ ହେଉଛି ତୃତୀୟ ଲହରରୁ ନିଜକୁ ସୁରକ୍ଷା ରଖିବାର ସବୁଠାରୁ ବଡ଼ ଅସ୍ତ୍ର। ଚାକିରି ପୋଲିସ କନେଷ୍ଟବଳ, ହେଲେ ବାବୁଙ୍କ ପାଖରେ ଅମାପ ସମ୍ପତ୍ତି। ଘର ଛାତ ଉପରେ ସୁଇମିଂ ପୁଲ ବନାଇଥିଲେ ଏହି କରିତକର୍ମା କନେଷ୍ଟବଳ। ଆୟ ବହିର୍ଭୂତ ସମ୍ପତ୍ତି ଠାବ ପରେ ଭିଜିଲାନ୍ସ ଚଢ଼ାଉ କରିଛି। ବାରିପଦା ରିଜର୍ଭ ପୋଲିସ ଲାଇନରେ କାମ କରୁଥିବା କନେଷ୍ଟବଳ ନିହାର ରଞ୍ଜନ ଦଣ୍ଡପାଟଙ୍କର 1 କୋଟି 27 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ କରିଛି ପୋଲିସ। ସବୁଠୁ ବଡ଼ କଥା ହେଉଛି, ବାରିପଦା ଟାଉନରେ ତାଙ୍କର 3 ମହିଳା ବିଶିଷ୍ଟ ବିଳାସପୂର୍ଣ୍ଣ ଘର ରହିଛି, ଆଉ ଘର ଛାତ ଉପରେ ରହିଛି ସୁଇମିଂ ପୁଲ। କନେଷ୍ଟବଳ ଚାକିରିରେ ବେଶ ଅୟସ ଆରାମରେ ଦିନ କାଟୁଥିଲେ ଏହି ପୋଲିସ କର୍ମଚାରୀ। କେଉଁଠୁ ଏତେ ଟଙ୍କା ଆଣିଲେ, ଏହାର ହିସାବ ଦେଇପାରି ନାହାନ୍ତି ନିହାର ରଞ୍ଜନ ଦଣ୍ଡପାଟ। ଏବଂ ଛାତ ଉପରର ସୁଇମିଂ ପୁଲର ଦୃଶ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଚାକିରି କନେଷ୍ଟବଳ, କିନ୍ତୁ କୋଟିପତି ହୋଇଛନ୍ତି ଏହି ବାବୁ ଜଣକ। ଟିଭି ସ୍କ୍ରିନ୍ରେ ଆପଣ ତାଙ୍କର ଫଟୋ ମଧ୍ୟ ଦେଖିପାରୁଛନ୍ତି। ତେବେ କେବଳ ସେତିକି ନୁହେଁ, ଏହି କନେଷ୍ଟବଳଙ୍କ ସମ୍ପତ୍ତି ସମସ୍ତଙ୍କୁ ତାଜୁବ କରିଦେବ। 2ଟି ପ୍ଲଟ୍, 2ଟି ବିଳାସପୂର୍ଣ୍ଣ କାର୍, 3ଟି ତିନି ଚକିଆ ଯାନ, 4ଟି ବାଇକ୍, ସାଇବର ଆଉଟଲୁକ୍ ନାଁରେ କମ୍ପ୍ୟୁଟର ଉପକରଣ ଷ୍ଟୋର ରହିଥିବା ବେଳେ 13 ଲକ୍ଷରୁ ଅଧିକ ଟଙ୍କାର ସାମଗ୍ରୀ ରହିଛି, 10 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ରହିଛି। ଏହା ସହିତ ବୀମା, ବ୍ୟାଙ୍କ ଡିପୋଜିଟ୍ ଠାବ କରିଛି ଭିଜିଲାନ୍ସ। ବାରିପଦା ରିଜର୍ଭ ପୋଲିସ ଲାଇନରେ କାମ କରୁଥିବା କନେଷ୍ଟବଳ ନିହାର ରଞ୍ଜନ ଦଣ୍ଡପାଟଙ୍କ ଘର ସମେତ 7ଟି ସ୍ଥାନରେ ଆଜି ଚଢ଼ାଉ କରିଥିଲା ଭିଜିଲାନ୍ସ। ବାରିପଦା ଭିଜିଲାନ୍ସ ସ୍ପେଶାଲ ଜଜ୍ଙ୍କ ସର୍ଚ୍ଚ ୱାରେଣ୍ଟ ବଳରେ ଏହି ଚଢ଼ାଉ କରାଯାଇଥିଲା। 9 ଜଣ ଡିଏସ୍ପି, 5 ଜଣ ଇନ୍ସପେକ୍ଟର, 5 ଜଣ ଏସ୍ଆଇ ଏବଂ ଅନ୍ୟ କର୍ମଚାରୀମାନେ ଏହି ଚଢ଼ାଉରେ ସାମିଲ ହୋଇଥିଲେ। 1 କୋଟି 27 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ଓଡ଼ିଆ ଫିଲ୍ମ ଜଗତର ଏକ ସ୍ୱର୍ଣ୍ଣିମ ଅଧ୍ୟାୟର ଅନ୍ତ ଘଟିଛି। ବର୍ଷିୟାନ ଅଭିନେତା ମିହିର ଦାସଙ୍କର ପରଲୋକ ଘଟିଛି। କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। କିଡନୀ ରୋଗରେ ଆକ୍ରାନ୍ତ ହେବା ପରେ ଗୁରୁତର ହୋଇପଡ଼ିଥିଲେ ମିହିର ଦାସ। ଏହାପରେ ତାଙ୍କର ଏକାଧିକ ଅଙ୍ଗ ଅକାମୀ ହୋଇଯାଇଥିଲା। ମାସେରୁ ଅଧିକ ସମୟ ହେବ ଆଇସିୟୁରେ ରହିବା ପରେ ଶେଷରେ ସେ ଆଜି ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନର ଅଧ୍ୟକ୍ଷ କୁନା ତ୍ରିପାଠୀ ସୂଚନା ଦେଇ କହିଛନ୍ତି, ମିହିର ଦାସଙ୍କୁ ଗାର୍ଡ ଅଫ୍ ଅନର ଦେବେ ରାଜ୍ୟ ସରକାର। ନିଜର ସହଯୋଗୀଙ୍କୁ ହରାଇ ଅନେକ କଳାକାର ଶୋକ ପ୍ରକାଶ କରିଛନ୍ତି। ସେହିପରି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ମିହିରଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି। ବହୁମୁଖୀ ପ୍ରତିଭାର ଅଧିକାରୀ ଏହି କଳାକାର ଦୀର୍ଘ 4 ଦଶନ୍ଧି ହେବ ନିଜର ଅଭିନୟ ଯାତ୍ରା ଜାରି ରଖିଥିଲେ। 1980ରେ ରିଲିଜ୍ ହୋଇଥିବା ରାମାୟଣ ଚଳଚ୍ଚିତ୍ରରେ ଶତ୍ରୁଘ୍ନ ଭୂମିକାରେ ଅଭିନୟ କରି ନିଜର ସିନେ ଯାତ୍ରା ଆରମ୍ଭ କରିଥିଲେ ମିହିର ଦାସ। ପ୍ରାୟ 200ରୁ ଅଧିକ ସିନେମାରେ ଅଭିନୟ କରିଥିବା ଏହି ବର୍ଷିୟାନ କଳାକାର ଭାଇ, ପୁଅ, ଖଳନାୟକ ଏବଂ ହାସ୍ୟ ଅଭିନେତା ଜରିଆରେ ନିଜର ନିଖୁଣ ଅଭିନୟ ପାଇଁ ଘରେ ଘରେ ପରିଚିତ ହୋଇଥିଲେ। ନିଜର ଉଚ୍ଚକୋଟୀର ଅଭିନୟ ପାଇଁ ଶ୍ରେଷ୍ଠ ଅଭିନେତା ଭାବରେ ଏକାଧିକ ଥର ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ମଧ୍ୟ ପାଇଥିଲେ।